ଖୁସି ଲାଗୁଛି। ଯୋଉଠୁ ମୁଁ ମୋ ଜୀବନର ଇମ୍ପୋର୍ଟାଣ୍ଟ ଚାପ୍ଟର ଆରମ୍ଭ କରିଥିଲି, ଆଜି ମୁଁ ପୁଣି ଥରେ ସେଇଠି ଆସି ପହଞ୍ଚି ଯାଇଛି। କିନ୍ତୁ ଦୁର୍ଗା ମୋ ଜୀବନର ସବୁ ଖୁସିକୁ ମୋଠୁ ଛଡ଼େଇ ନେଇଛି। ଦୁର୍ଗା ଭାବିଛି ମୁଁ ମରିଯାଇଛି, କିନ୍ତୁ ସିଏ ଜାଣିନି ମୁଁ ଆହତ ବାଘୁଣୀ ହେଇ ପୁଣି ଥରେ ଏ ଘରକୁ ଫେରି ଆସିଛି। ଆଉ ଏ ବାଘୁଣୀ ଏବେ ଖାଲି ରକ୍ତ ଚାହେଁ, ଦୁର୍ଗାର ରକ୍ତ। ମୁଁ ତ ମୋ ପ୍ଲାନ୍ରେ ସକ୍ସେସ୍ ହେଇସାରିଛି, ମଇଦାନକୁ ବି ଓହ୍ଲେଇ ସାରିଛି। ଏବେ ଆରମ୍ଭ ହେବ ଯୁଦ୍ଧ, ମହାଭାରତ ଯୁଦ୍ଧ।
ତୁ ମୋ ସହିତ କେମିତି ଏସବୁ କରିପାରିଲୁ? କେମିତି? ବାহ ବାହ ଲିସା ବାହ, କ'ଣ ନ କଲୁ ତୁ? ଆଗରେ ହସି ପଛରୁ ଛୁରୀ ମାରିବା କିଏ ତୋଠୁ ଶିଖିବା କଥା। ତୁ ତ ଏ ଘରକୁ ବର୍ବାଦ କରିବାକୁ ଚାହୁଁଥିଲୁ, ଦୁର୍ଗାଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲୁ, କିନ୍ତୁ ତୁ ମୋ ସହିତ କାହିଁକି ଏମିତି କଲୁ?
ନିଶା, ପ୍ଲିଜ ଷ୍ଟପ୍ ଇଟ୍। ତୁ ଛୋଟ ପିଲାଙ୍କ ଭଳି କ'ଣ ଏମିତି କଥାବାର୍ତ୍ତା କରୁଛୁ? ହଁ,
ଆଉ ପାରୁନି, ସରି, ମୁଁ କଣ୍ଟ୍ରୋଲ କରିପାରିଲିନି। ଓ ଗଡ୍, ସତରେ ୟାର ଆକ୍ଟିଂ କରିବା ବହୁତ କଷ୍ଟ, ମୁଁ ପାରିବିନି। ମୋ ସଉତୁଣୀ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଇଗଲା ଭାବି ମୁଁ ଆକ୍ଟିଂ କରୁଥିଲି, ବଟ୍ ପାରିଲିନି, ବହୁତ କଷ୍ଟ।
Thank ଗଡ୍। ନିଶା, ତୋ ଆକ୍ଟିଂ ଦେଖିକି ତ ମୁଁ ପୁରା ଡରି ଯାଇଥିଲି। ଆରେ ମୁଁ ଲିଟରାଲି ପୁରା ପରେଶାନ ହେଇଯାଇଥିଲି ନିଶା।
ବାଇ ଦ we, ତୋତେ ସିଂଦେଓ ଫ୍ୟାମିଲିକୁ welcome କରୁଛି। ତୁ ତ ପ୍ଲାନ୍ରେ ସକ୍ସେସ୍ ହବୁ ସେଇଟା ତ ମୁଁ ଜାଣିଥିଲି, କିନ୍ତୁ ଏତେ ଶୀଘ୍ର? ଆରେ ତୋତେ ତ ଶିବଙ୍କ ସାଙ୍ଗରେ କନିଆ ବେଶରେ ଦେଖି ମୁଁ ଏକଦମ ଚମକି ପଡ଼ିଥିଲି।
ରଜର ପ୍ଲାନ୍ ମୋର ଫେଲ୍ ହେବା ପରେ ମୁଁ କେମିତି ଦୁର୍ଗାଠୁ ପ୍ରତିଶୋଧ ନେବି ଆଉ ତା ପାଖେ ପାଖେ ରହିବି, ସେ ସମୟର ଅପେକ୍ଷାରେ ଥିଲି। ଆଉ ସତକୁ ସତ ସେ ସୁଯୋଗ ମୋତେ ମିଳିଗଲା, ଆଉ ଶିବ ବି ମୋତେ ବହୁତ ହେଲ୍ପ କଲେ।
ଆଚ୍ଛା, ତୋର ନେକ୍ସଟ ପ୍ଲାନ୍ଟା କ'ଣ?
ଯୁଦ୍ଧ ଆରମ୍ଭ ହେବ, ତାପରେ ମୁଁ ଏ ଘରେ ରହି ଦୁର୍ଗାକୁ ଏ ଫ୍ୟାମିଲିଠୁ ଅଲଗା କରିଦେବି, ଆଉ ସବୁଦିନ ଦୁର୍ଗାକୁ ତିଳ ତିଳ ହେଇ ମରିବା ଦେଖିବି, ଆଉ ସେ ସବୁକୁ ଦେଖି ତ ବହୁତ ଏନ୍ଜୟ କରିବି। କିନ୍ତୁ ସେଥିରେ ତୋ ହେଲ୍ପ ଦରକାର।
ହେଲ୍ପ? କି ହେଲ୍ପ?
କିଛି ନୁହେଁ ମ, ଆଜି ଯାହା ଆକ୍ଟିଂ କଲୁ ସେ ଆକ୍ଟିଂ ତତେ ରେଗୁଲାର ଜାରି ରଖିବାକୁ ପଡ଼ିବ। ମୁଁ ହେବି ତୋ ପ୍ରତି ସବୁବେଳେ ହେଉଥିବା ଅନ୍ୟାୟ ଆଉ ଅତ୍ୟାଚାର କରୁଥିବା ସଉତୁଣୀ, ଆଉ ତୁ ହବୁ ମୋର ଅନ୍ୟାୟ ଆଉ ଅତ୍ୟାଚାରକୁ ସହୁଥିବା ସେଇ ଦୁଃଖିନୀ ବୋହୂ। ଏବେ ସମୟ ଆସିଗଲା, ଆରମ୍ଭ ହେବ ଝଡ଼, ଆଉ ସେ ଝଡ଼ରେ ଧୂଳିସାତ ହେବ ପୁରା ପରିବାର।
ଆଉ ତୋ ସହିତ ମିଶିକି ଏନ୍ଜୟ କରିବ ତୋର ଭଉଣୀ।
ସରି,
ଓକେ, ଜାଣିଛି ତମେ ଟେନସନରେ ଅଛ, ଅନ୍ୟମନସ୍କ ଅଛ, କ'ଣ ଗୋଟେ ଭାବୁଛ।
ହଁ, ଶିବଙ୍କ କଥା। ଏଇ 7 ବର୍ଷ ଭିତରେ ସେ କେତେ ବଦଳି ଯାଇଛନ୍ତି।
ହଁ ଦୁର୍ଗା, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି।
ମୋତେ ତ ଏବେ ବହୁତ ଡର ଲାଗୁଛି ଆଦିତ୍ୟ। ସେ ଲିସାଙ୍କ କଥାରେ ପଡ଼ି ନିଶାଙ୍କର କି ଘରେ କାହାର କିଛି ଅନିଷ୍ଟ କରି ବସିବେନି ତ?
ସେମିତି ନେଗେଟିଭ୍ ଚିନ୍ତା ମୁଣ୍ଡକୁ ଆଣନି, ବରଂ ଚିନ୍ତା କର ଶିବକୁ କେମିତି ବୁଝେଇକି ଠିକ୍ ବାଟକୁ ଆଣିପାରିବ।
ତାପରେ କ'ଣ ଶିବ ସେ ଝିଅକୁ ଭୁଲିଯିବେ? ନିଶାଙ୍କୁ ତାଙ୍କ ସ୍ତ୍ରୀ ଭାବରେ ସ୍ୱୀକାର କରିବେ? ନାଇଁ ଆଦିତ୍ୟ, ତମେ ଏ କଥାକୁ ଯେତେ ସହଜ ଭାବୁଛ, ଏଟା ସେତିକି ସହଜ ନୁହଁ। ତମେ ମୋ ସହିତ ଅଛ ବୋଲି କହିଲ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୋର ଆଉ ମୋ ନିଜ ଉପରେ କନଫିଡେନ୍ସ ନାହିଁ।
ତମର ସିନା ନିଜ ଉପରେ ବିଶ୍ୱାସ ନାହିଁ, କିନ୍ତୁ ମୋର ତମ ଉପରେ ବହୁତ ବିଶ୍ୱାସ ଅଛି। ଆଉ ମୁଁ ଜାଣିଛି ଶିବ ଯେଉଁ ବାଟ ବଣା ହେଇଛି, ତମେ ତାକୁ ଠିକ୍ ବାଟକୁ ଆଣିପାରିବ, ନିଶାଙ୍କ ଅଧିକାର ପୁଣି ତାକୁ ଫେରେଇ ଦେଇପାରିବ। କିନ୍ତୁ ସେଇଥିପାଇଁ ତମକୁ ତମ ଆତ୍ମବିଶ୍ୱାସକୁ ଷ୍ଟ୍ରଙ୍ଗ କରିବା ଦରକାର। ତମର ଯେଉଁ କନଫିଡେନ୍ସ ବାବାଙ୍କୁ ଠିକ୍ କରିଦେଇ ପାରିଲା, ସେ ହ୍ୱିଲ୍ ଚେୟାର ଛାଡ଼ି ଚାଲିପାରିଲେ, ସେଇ କନଫିଡେନ୍ସ ଅସମ୍ଭବ କାମକୁ ବି ସମ୍ଭବ କରିପାରିବ।
ହେଇପାରେ, ତଥାପି କିନ୍ତୁ ମୁଁ ସିଓର ନୁହେଁ। ଆଦିତ୍ୟ, କ'ଣ ହେଲା? ତମେ ହଠାତ୍ ଏମିତି ସିରିୟସ୍ ହେଇଗଲ?
ନାଇଁ, ସେମିତି କିଛି ନାହିଁ।
ମୋତେ ସତ କହିବନି?
ତଳେ ସମସ୍ତଙ୍କ ଆଗରେ ସେ ରୋକୁ ଆଉ ମୋତେ ନେଇ ଆମ ରିଲେସନ୍ ବିଷୟରେ ଯାହା କହିଲା, ମୋର ସେଇ କଥା ମନେ ପଡ଼ିଗଲା।
ତମ ପରି ସ୍ତ୍ରୀ ଜେଲରୁ ଫେରିବା ଯାଏଁ ଆଉ କୋଉ ଝିଅ କାନ୍ଧରେ ମୁଣ୍ଡ ରଖି ମୁଁ ଆଟଲିଷ୍ଟ କାନ୍ଦୁ ନଥିଲି ତମ ପରି।
ଦୁର୍ଗା, ଶିବ ମୋ ବିଷୟରେ।
ତମ ବିଷୟରେ କିଏ କ'ଣ କହିଲା ସେଥିରେ ମୋର କିଛି ଯାଏସ ନାହିଁ। ମୁଁ କିନ୍ତୁ ତମକୁ ଆଉ ରୋକୁ କେବେ ବି ସନ୍ଦେହ କରିନି। ତା ଛଡ଼ା ରୋହିଣୀ କେମିତିକା ଝିଅ ସେଇଟା ମୁଁ ୟା ଭିତରେ ଜାଣିସାରିଛି, ତେଣୁ ମୋତେ ଆଉ କିଛି କହିବା ଦରକାର ନାହିଁ।
ସତଟା କ'ଣ?
ସତଟା ହେଲା, ମୋ ଆଦିତ୍ୟଙ୍କୁ ମୋଠୁ ବେଶୀ କେହି ବି ଜାଣିନାହାନ୍ତି, ଆଉ ମୋ ଆଦିତ୍ୟ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି। ଆଦିତ୍ୟ, ଏବେ କିନ୍ତୁ ନିଶାଙ୍କର କେୟାର ଆମ ଦୁଇ ଜଣଙ୍କୁ ନେବାକୁ ହେବ, ଆଉ ଭାବିବାକୁ ହେବ ଯେ ଶିବ କେମିତି ଲିସାଙ୍କୁ ଛାଡ଼ି ନିଶାଙ୍କ ପାଖରେ ରହିବେ।
ତମେ ଠିକ ଅଛ ତ ମାମା? ତୁମ ହାତ ଠିକ ଅଛି ତ?
ବ୍ୟସ୍ତ ହୁଅନି, ମୋ ହାତ ଏବେ ଠିକ୍ ଅଛି, ଆଉ ପେନ୍ ହଉନି।
ଇଏ କେମିତିକା ପେନ୍ ମାମା? ଆପେ ଆପେ ହଉଛି, ପୁଣି ଆପେ ଆପେ କମି ଯାଉଛି। କଣ ହେଲା ମାମା, ଅଟକି ଗଲ ଯେ?
ରହିଯାଅ।
ମାମା, କଣ ହେଲା ମାମା?
କ'ଣ ହେଲା? Are you okay? ମୁଁ ଯାହା ପ୍ଲାନ୍ କରିଛି ତା ତୁଳନାରେ ଏ ପେନ୍ ତ କିଛି ବି ନୁହେଁ ଦୁର୍ଗା। ଆଗକୁ ତ ଆହୁରି ଅନେକ କିଛି ଦେଖିବାକୁ ବାକି ଅଛି। ବହୁତ ପେନ୍ ହେଉଛି ବୋଧେ।
ଥାଉ, ତମର କିଛି କରିବା ଦରକାର ନାହିଁ। ମୋ କଥା ମୁଁ ନିଜେ ବୁଝିପାରିବି। ତା ଛଡ଼ା ତମେ ଠାକୁର ଘରେ କ'ଣ କରୁଛ?
ନାଇଁ, ମାନେ ମୁଁ ଭାବିଲି ଆଜିର ସକାଳ ଆଳତି ମୁଁ।
ଆମ ଘରେ କୌଣସି ବାହାର ଲୋକ ଆସି ଆଳତି କରନ୍ତିନି କି ସେ ଅନୁମତି ବି କାହାକୁ ଦିଆଯାଇନି। ଏ ଘରେ ଠାକୁରଙ୍କର ଆଳତି କେବଳ ଏ ଘରର ବୋହୂମାନେ କରିପାରିବେ। ନିଶା, ମୋ ସହିତ ମିଶିକି ଆଳତି କର। ଆରେ, ଠିଆ ହେଇ ରହିଲ କ'ଣ?
ଆସ, ଆଳତି କରିବା, ସମୟ ଗଡ଼ି ଯାଉଛି। ଆଉ ତମେ ଜମା ବି ଚିନ୍ତା କରିବା ଦରକାର ନାହିଁ। ମୁଁ ୟାଙ୍କୁ କହିଦେଇଛି ଯେ ଏ ଘରେ ଆଳତି କେବଳ ଏ ଘରର ବୋହୂ କରିବେ, ଆଉ ଏ ଘରର ବୋହୂ ହେଉଛ ତମେ। ଆସ। ଆସ।
କରିଯା ଦୁର୍ଗା, ମୁଁ ଏ ଘରର ସଦସ୍ୟ ନୁହେଁ ବୋଲି ମୋତେ ଜଣେଇବା ପାଇଁ ଯେତେ ଯାହା ପାରୁଛୁ କରିଯା। ଏ ପରିବାର ତ ଆଉ କେଇ ଦିନ ପରେ ମାଟିରେ ମିଶିଯିବ। ଯଦି ଏ ପରିବାର ରହିବନି, ମୁଁ ଏ ପରିବାରର ସଦସ୍ୟ ହେଇ କ'ଣ କରିବି? ମୁଁ ନିଜକୁ ଭଲ ବୋହୂ ପ୍ରମାଣ କରିବା ପାଇଁ ଏ ଘରକୁ ଆସିନି, ବରଂ ଆସିଛି ଏ ଘରକୁ ମଶାଣି ଭୂଇଁ କରିଦେବା ପାଇଁ। ମଶାଣି।
ନିଶା, ତମେ ବସି ପଡ଼, ମୁଁ ବାଢ଼ି ଦଉଛି।
ନିଶା, ତମେ ବସ। ଖୁଡ଼ି, ତମେ ବି ବସ, ମୁଁ ଖାଇବା ବାଢ଼ି ଦଉଛି।
Good morning to all of you. Actually ମୁଁ ଲିସାଙ୍କୁ କହୁଥିଲି ଆମେ ସେପଟେ କେଉଁଠି ଯାଇକି ବ୍ରେକଫାଷ୍ଟ କରିନେବୁ, ହେଲେ ସେ କହିଲେ ନାଇଁ, ଟୋଟାଲି ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ବସିକି ଆମେ ବ୍ରେକଫାଷ୍ଟ କରିବା ବୋଲି। ଯଦି କାହାକୁ କିଛି ଖରାପ ଲାଗିଥାଏ ତାହେଲେ I am sorry.
ଏଥିରେ ସରି କହିବାର କ'ଣ ଅଛି? ଏଠି ସମସ୍ତେ ଫ୍ୟାମିଲି ମେମ୍ବର୍ସ ମାନେ ବସିକି ଖାଉଛନ୍ତି, ତେଣୁ ଆମେ ବି ତାଙ୍କ ସହିତ ବସିକି ଖାଇବା ଉଚିତ, କାହିଁକି ନା ଆମେ ହେଉଛନ୍ତି ଏ ଘରର ସଦସ୍ୟ। ଯଦି କାହାକୁ ଏଇଟା ଖରାପ ଲାଗୁଥାଏ, ସେ ତାଙ୍କର ଭାବନ୍ତୁ। ତମେ ବସ। ଆରେ, ଛିଡ଼ା ହେଇ ରହିଲ କ'ଣ? ବସ, ତମେ ବସ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି।
ଥାଉ, ବହୁତ ହେଇଗଲା, ଏ ନାଟକ ବନ୍ଦ କର। ମୁଁ ଖାଇବିନି।
ହେଲେ ବାବା, Sorry Lisa, I am sorry. ସମସ୍ତଙ୍କ ତରଫରୁ ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ଭାବିଥିଲି ଆଟଲିଷ୍ଟ ଏଥର ମୋ ପରିବାର ଲୋକ ମୋତେ ସପୋର୍ଟ କରିବେ।
ଏ ପରିବାର ସବୁବେଳେ ସମସ୍ତଙ୍କର ଭଲ ଚାହେଁ ଶିବ, କିନ୍ତୁ ଭୁଲ କରୁଥିବା ଲୋକମାନଙ୍କର କେବେ ବି ସପୋର୍ଟ କରେନି। ତେଣୁ ତମେ ଯେତେବେଳେ ଭୁଲ କରୁଛ, ତମକୁ ସପୋର୍ଟ କରିବେ କେମିତି?
ଭୁଲ ସବୁବେଳେ ତମେ କରି ଆସିଛ, ମୁଁ ନୁହେଁ। ତା ଛଡ଼ା ତମେ ଲିସାଙ୍କ ବିଷୟରେ କ'ଣ କହୁଛ? She is a part of my life, understand? ତୁମମାନେ ମନେ ରଖିବା ଉଚିତ ଯେ ଲିସା ହେଉଛନ୍ତି ମୋର ସ୍ତ୍ରୀ।
ଆଚ୍ଛା, ତାହେଲେ ଇଏ କିଏ?
ଦେଖିଲ ତ ଶିବ, ନିଶା କେମିତି ମନ ଦୁଃଖ କରି ଚାଲିଗଲେ। ଏଥିରୁ କ'ଣ ତମେ ବୁଝିପାରୁନ ଯେ ତମେ ନିଶାଙ୍କୁ ହର୍ଟ କରୁଛ?
ଲିସା, ନିଅ, ପଢ଼ାପଢ଼ି କର।
ନୂଆ ଘର ତମକୁ ଭଲ ଲାଗୁଛି ନା?
ଖାଇଲା ବେଳେ କଥା ହୁଅନ୍ତିନି, ଚୁପଚାପ ବସ ଆଉ ଖା।
ଆସିଛ ଯଦି ମୋତେ ହେଲ୍ପ କର ମାମା। ଏଇ ଘର ଲୋକ ମୋତେ ସବୁବେଳେ ଏମିତି ବ୍ୟବହାର ଦେଖାନ୍ତି। ମୁଁ ଜାଣିଛି ତମେ ମୋତେ ଏମିତି ବ୍ୟବହାର ଦେଖେଇବ, ଏତେ ଭଲ ପାଇବ, ମୁଁ ମୋ ନିଜକୁ ସ୍ପେଶାଲ ଫିଲ୍ କରିବି।
ଲିସା, ଗୋଟେ କାମ କର, ମୁଁ ତ ଏବେ ଅଫିସ୍ ବାହାରିବି, ତମେ ବି ମୋ ସାଙ୍ଗରେ ଚାଲ, କାହିଁକିନା ମୁଁ ଜାଣିଛି ଏଠି ତମର କେହି ବି କେୟାର ନେବେନି ଆଉ ତମେ ନିଜକୁ ବହୁତ ସଫୋକେସନ୍ ଫିଲ୍ କରିବ ୟା ଭିତରେ। ସୋ ବେଟର୍ ହେବ ତମେ ଏଠି ରହିବା ଅପେକ୍ଷା ମୋ ସାଙ୍ଗରେ ଅଫିସ୍ ଚାଲ।
ନାଇଁ ଶିବ, ତମେ ଯାହା ଭାବୁଛ ସେମିତି କିଛି ବି ହେବନି। ମୁଁ ତମ ସାଙ୍ଗରେ ଅଫିସ୍ ଯିବିନି, ଘରେ ରହିବି। ଏ ଘରର ବୋହୂ ହିସାବରେ ଆଜି ମୋର ଏଠି ଫର୍ଷ୍ଟ ଡେ, ତେଣୁ ମୁଁ ସମସ୍ତଙ୍କୁ ଆଜି ଘରେ ରାନ୍ଧିକି ଖୁଆଇବି। ଆଉ ଗୋଟେ ବୋହୂ ହିସାବରେ ଏଇଟା ମୋର ତ କର୍ତ୍ତବ୍ୟ।
ଭବାନୀ ଭାଇ କ'ଣ କହିଲେ ତମେ ଶୁଣିପାରିଲନି? ଏ ଘରେ ଆଉ କିଛି ଡ୍ରାମା କରିବା ଦରକାର ନାହିଁ। ଆ ଦୀପିକା।
ଲିସା, are you sure କି ତମେ ଘରେ ରହିବା ପାଇଁ ଚାହୁଁଛ, ମୋ ସାଙ୍ଗରେ ଅଫିସ୍ ଯିବନି?
ନାଇଁ, ତମେ ଯାଅ, ମୋର କିଛି ବି ଅସୁବିଧା ହେବନି।
ହଁ, it's okay, ମୁଁ ତାହେଲେ ଆସୁଛି।
ମୁଁ ସତରେ ମାମା ବହୁତ ଖୁସି।
ମୁଁ ବି ଖୁସି ରୁଦ୍ର, କିନ୍ତୁ ତମେ ମୋତେ ଏଠି ମାମା ବୋଲି ଡାକିବନି କି ମୋ ସାଙ୍ଗେ କଥାବାର୍ତ୍ତା କରିବନି। ଯେତେ ସମ୍ଭବ ତମେ ମୋଠୁ ଦୂରେଇକି ରହିବ। ଆଉ ଯଦି ଆମ ପ୍ଲାନ୍ ବିଷୟରେ କେହି ବି ଏଠି ଟିକେ ସୁରାଗ ପାଇଯାଆନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
କେହି ଏଠି ନାହାନ୍ତି ମାମା, କେହି ବି ଦେଖିବେନି।
କହିଲି ନା ମୋଠୁ ଦୂରେଇ ରୁହ ବୋଲି।
ତମେ ଏଠି କ'ଣ କରୁଛ?
ରୋଷେଇ।
ତମକୁ ମୁଁ ମନା କରିଥିଲି ନା ଏ ଘରେ ତମେ କୌଣସି କାମ କରିବନି?
ଶୁଣିଛି, ମୋତେ ଏସବୁ କରିବା ପାଇଁ ମନା କରାହେଇଛି, କିନ୍ତୁ ମୁଁ କରିବି।
ମୁଁ କିନ୍ତୁ ତମକୁ ଏସବୁ କରିବାକୁ ଦେବିନି। ତମେ କ'ଣ ଭାବୁଛ କିଛି ଦିନ ଭିତରେ ସବୁ ଠିକ୍ ହେଇଯିବ ଆଉ ଆମେ ସମସ୍ତେ ତମକୁ ଆକ୍ସେପ୍ଟ କରିନେବୁ? ନେବ। ତମେ ଜାଣିଛ ତମେ କ'ଣ କରୁଛ। ଗୋଟେ ସ୍ତ୍ରୀଠୁ ତାର ଅଧିକାର ଛଡ଼େଇ ନେଇଛ। ଏସବୁ ପରେ ଏ ଘର ଲୋକ ତମକୁ କେବେ ବି ଆକ୍ସେପ୍ଟ କରିବେନି। ଇମ୍ପସିବଲ୍। ଖାସ୍ କରି ଏ ଘରେ ଯେତେ ଦିନ ଯାଏ ମୁଁ ଅଛି, ତମେ ନିଶାଙ୍କର ଅଧିକାର ଛଡ଼େଇ ନେଇପାରିବନି। ତମେ ଯେଉଁ ସ୍ୱପ୍ନ ଦେଖିଛ ସେ ସ୍ୱପ୍ନ କେବେ ବି ସତ ହେବନି। ଏ ଘରର ସଦସ୍ୟ ତମେ କେବେ ବି ହେଇପାରିବନି, କାହିଁକିନା ସେମିତି ମୁଁ ହବାକୁ ଦେବିନି।
ଇଏ ନିଜକୁ କ'ଣ ଭାବୁଛି? ତା ମନକୁ ଯାହା ଆସିବ ସେ କହିଯିବ ଆଉ ମୁଁ ସହିଯିବି? ସିଏ ମୋତେ ଏମିତି କହିବାକୁ ସାହସ କଲା କେମିତି?
ହଁ ମାମା, କ'ଣ ହେଲା? ମୁଁ ତମକୁ କହିଥିଲି ନା ବଡ଼ମାନେ କଥା ହେଲା ବେଳେ ତମେ ଡିଷ୍ଟର୍ବ କରିବନି। ଯାଅ, ମୁଁ ପରେ କଥା ହେବି।
ମାମା, ତମେ ଟିକେ ମୋ ସହିତ ଆସ।
କହିଲି ନା ମାମା, ତମେ ରୁମ୍କୁ ଯାଅ, ମୁଁ ତମ ସହିତ ପରେ କଥା ହେବି। ଆରେ ଯାଅ।
ହ୍ୟାଲୋ ମା, କ'ଣ ହେଇଛି? କ'ଣ ପାଇଁ ମୋତେ ଫୋନ୍ କରୁଛ?
ଏଇଥିପାଇଁ ଫୋନ୍ କରିଥିଲି ଯେ ଲିସା, ତୁ ଟିକେ ରାଗ କମ୍ କର। ତୁ ଏତେ ରାଗୁଛୁ ଯେ ଏ ଘରେ ପୁରା ନିଆଁ ଲାଗିଯିବ, ଆଉ ସେଇ ନିଆଁରେ ମୁଁ ବି ଜଳି ପୋଡ଼ି ପାଉଁଶ ହେଇଯିବି।
ମମ୍, ତମେ କ'ଣ ଏସବୁ କହୁଛ? ମୁଁ ରାଗିଛି ବୋଲି ତମେ କେମିତି ଜାଣିଲ?
ନିଆଁ, ଏ ଘରେ ଯେଉଁ ନିଆଁ ଲାଗିଛି ତାକୁ ଦେଖି ମୁଁ ଜାଣିଲି।
ନିଆଁ?
ଲିସା, ତୁ ଯେତେବେଳେ ବହୁତ ରାଗିଯାଉ ନା, ବିଶେଷ କରି ତୋ ଶୋଇଲା ଘରେ ନିଆଁ ଲାଗିଯାଏ। ଆଜି ବି ଠିକ୍ ସେଇଆ ହେଇଛି। ଏଠି ତୁ ଯୋଉ ରୁମ୍ରେ ଶୋଉଥିଲୁ ସେ ରୁମ୍ରେ ନିଆଁ ଜଳୁଛି।
ଓକେ ଓକେ, ମୁଁ ଏବେ ଶାନ୍ତ ହେଇଗଲିଣି, ତମେ ବ୍ୟସ୍ତ ହୁଅନି, ନିଆଁ ମନକୁ ମନ ଲିଭିଯିବ।
ବେଟା, ନିଜର ଯତ୍ନ ଠିକ୍ ସେ ନେବୁ। ମୁଁ ରଖୁଛି, ବାଏ।
କିଛି ନାହିଁ ମ, ଅଫିସରୁ ଫୋନ୍ ଆସିଥିଲା, ଏଇ ଫାଇଲ୍ ବିଷୟରେ କିଛି ପଚାରୁଥିଲେ। ତମେ ମୋ ବଡ଼ ଭଉଣୀ ଭଳିଆ, ବେଶୀ କିଛି ନାହିଁ ମ, ବାସ୍ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ଆଜି ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ତମେ ମୋତେ ସୁଯୋଗ ଦିଅ।
ସ୍ତୁତି କାହିଁକି ଏତେ ଡାକୁଛି? କ'ଣ କହିବାକୁ ଚାହୁଁଛି ସେ? ଯାଏ, ତା କଥା ଶୁଣେ।
ଏବେ ଦେଖ ଦୁର୍ଗା, ମୁଁ ତୋ ଅବସ୍ଥା କ'ଣ କରୁଛି।